ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଏବେ ତ ଶୀତ ଦିନ ଆସିଲାଣି ଆଉ ଏହି ଦିନରେ ସୋରିଷ ଶାଗ ବହୁତ ମିଳିଥାଏ। ଚାଲନ୍ତୁ ଆଜି କରିବା ସୋରିଷ ଶାଗର ଗୋଟେ ହେଲ୍ଦି ଆଇଟମ୍ ସୋରିଷ ଶାଗ ଭଜା, ଯାହାକୁ ଗରମା ଗରମ ଭାତରେ ଖାଇବାକୁ ବହୁତ ହି ଭଲ ଲାଗେ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ କରି ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ହେଲ୍ଦି ଆଉ ଇଜି ରେସିପି ସୋରିଷ ଶାଗ ଭଜା। ସୋରିଷ ଶାଗ ଭଜା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। କିଛି ସୋରିଷ ଶାଗ ନେବା, ଯାହାକୁ ମୁଁ ପୁରା ଭଲ ଭାବରେ ଧୋଇକି ନେଇଛି। ଚେଷ୍ଟା କରିବେ ଶାଗ ଟିକେ କଅଁଳିଆ ନେବାକୁ, ଯାହାଦ୍ୱାରା ଏହା ବହୁତ ଭଲ ଭାବରେ ସିଝିଯିବ। ଅଳ୍ପ ବାଇଗଣ ବା ହାଫ୍ ବାଉଲ୍ ବାଇଗଣକୁ କାଟିକି ପାଣିରେ ବତୁରେଇକି ରଖିଛି, ଯାହାଦ୍ୱାରା ବାଇଗଣ ଆମର କଳା ପଡ଼ିବନି। ସେଇଭଳି ଗୋଟେ ଛୋଟ ଆଳୁକୁ ମଧ୍ୟ ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି ଆଉ ପାଣିରେ ବୁଡ଼େଇକି ରଖିଛି। ଗୋଟେ ଛୋଟ ପିଆଜର କଟା, ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି ବିରି ବଡ଼ି, ଅଳ୍ପ ଟମାଟୋ, 5-6 ରସୁଣକୁ ଛୋଟ ଛୋଟ କରିକି କାଟିକି ନେଇଛି, ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ଆଉ ସୋରିଷ, ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ ଦରକାର। ଏବେ ଆସନ୍ତୁ ଷ୍ଟାର୍ଟ କରିବା। ସୋରିଷ ଶାଗକୁ ପୁରା ଛୋଟ ଛୋଟ କରିକି କାଟି ନେବା। ସୋରିଷ ଶାଗରେ ବହୁତ ପରିମାଣରେ ଭିଟାମିନ୍ କେ ଆଉ ଓମେଗା 3 ଥାଏ, ଯାହା ଆମର କ୍ୟାନ୍ସର ଟ୍ରିଟମେଣ୍ଟରେ ବହୁତ ହି ହେଲ୍ପ କରେ। ତା ଛଡ଼ା ଏହା ହାର୍ଟକୁ ସୁସ୍ଥ ରଖିବା ସହିତ ଖାଇବାକୁ ବହୁତ ଭଲ ଭାବରେ ଡାଇଜେସନ୍ କରିଥାଏ। ଏଥିରେ ବହୁତ ପରିମାଣରେ କ୍ୟାଲସିୟମ୍ ଥିବାରୁ ଏହା ଆମର ବୋନ୍କୁ ଷ୍ଟ୍ରଙ୍ଗ ରଖିବା ସହିତ ମୋଟାପାକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। କଥାରେ କଥାରେ ଆମ ଶାଗ କଟା ସରିଗଲାଣି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇକୁ ଗରମ ହେବାକୁ ବସେଇ ନେଇଥିଲି। ଏବେ ସେଥିରେ 2ରୁ 3 ଚାମଚ ସୋରିଷ ତେଲକୁ ପକାଇ ନେବା। ତେଲ ଗରମ ହୋଇଗଲେ ସେଥିରେ ବଡ଼ିକୁ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ଏଠି ଦେଖନ୍ତୁ, ଆମର ବଡ଼ି ଧୀରେ ଧୀରେ ଭାଜି ହୋଇସାରିଲାଣି। ଏବେ ତାକୁ କଡ଼େଇରୁ ବାହାର କରିନେବା। ଏବେ ସେଇ କଡ଼େଇରେ ହିଁ ବଳି ଯାଇଥିବା ତେଲରେ ଆଉ 2 ଚାମଚ ସୋରିଷ ତେଲକୁ ପକାଇ ନେବା। ସୋରିଷ ତେଲ ବଦଳରେ ଆପଣ ଅନ୍ୟ ତେଲକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଏହାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଏବେ ସେଥିରେ ହାଫ୍ ଚାମଚ ଜିରା ଆଉ ସୋରିଷକୁ ପକାଇ ନେବା। ଜିରା ସୋରିଷ ଭଲ ଭାବରେ ଫୁଟି ଆସିଲେ ସେଥିରେ କଟା ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ମଝିରୁ କାଟିକି ପକାଇ ନେବା ଆଉ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ବେଶୀ ଭାଜିବା, ଆମର ଏଠି ଗୋଲ୍ଡେନ୍ କରିବା ଦରକାର ନାହିଁ। ହାଲକା ସଫ୍ଟ ହୋଇ ଆସିଲେ ସେଥିରେ କଟା ରସୁଣ ଆଉ କଟା ଟମାଟୋକୁ ପକାଇ ନେବା। ଏବେ ସେଥିରେ ବହୁତ ହି କମ୍ କ୍ୱାଣ୍ଟିଟିର ହଳଦୀ ପାଉଡ଼ରକୁ ପକାଇକି ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଳୁ ହାଲକା ଭାଜି ହୋଇଗଲେ କଟା ବାଇଗଣକୁ ପାଣିରୁ ଛାଣିକି ପକାଇକି ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇକି ସବୁ ପରିବାକୁ ଲୁଣରେ ମିଶାଇ ନେବା। ଏବେ ଆଳୁ ଆଉ ବାଇଗଣକୁ ସିଝିବାକୁ କଡ଼େଇକୁ ବନ୍ଦ କରିକି ଟିକେ ସମୟ ଲୋ ଫ୍ଲେମ୍ରେ ଛାଡ଼ିଦେବା। ପାଖାପାଖି 2 ମିନିଟ୍ ପରେ କଡ଼େଇକୁ ଏବେ ଖୋଲି ନେବା। ଏଠି ଦେଖନ୍ତୁ, ଆଳୁ ଆମର ପାଖାପାଖି 80% ସିଝିଗଲାଣି। ଏବେ ଶାଗକୁ ସେଇ କଡ଼େଇରେ ପକାଇ ନେବା ଆଉ ପରିବା ସହିତ ଭଲ ଭାବରେ ମିଶାଇ ନେବା। ଅଳ୍ପ ପାଖାପାଖି 4ରୁ 5 ଚାମଚ ମାତ୍ର ପାଣି ପକାଇକି ଘୋଡ଼େଇକି କିଛି ସମୟ ପାଇଁ ପୁରା ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଏବେ କଭରକୁ ଖୋଲି ନେବା ଆଉ ଦେଖନ୍ତୁ, ଆମର ଶାଗ ବି ଭଲ ଭାବରେ ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଭାଜିକି ରଖିଥିବା ବଡ଼ିକୁ ପକାଇ ନେବା ଆଉ ଶାଗରେ ମିଶାଇ ନେବା। ମନେ ରଖିବେ, ବଡ଼ିକୁ ସବୁବେଳେ ଲାଷ୍ଟରେ ହିଁ ପକାଇବେ। ଫାଷ୍ଟରେ ପକାଇଦେବେ ଯଦି ଏହା ପୁରା ଶାଗ ସହିତ ମିଶିଯିବ ଆଉ ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଏବେ ସବୁ ଜିନିଷକୁ ମିଶାଇ ସାରିଲା ପରେ ଘୋଡ଼େଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବସାଇ ନେବା। ଗୋଟେ ମିନିଟ୍ ପରେ କଭରକୁ ଏବେ ଖୋଲି ନେବା ଆଉ ଦେଖନ୍ତୁ, ଆମର ସୋରିଷ ଶାଗ ଭଜା ଖାଇବାକୁ ଏବେ ରେଡ଼ି ହୋଇଯାଇଛି। ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ଲୁକ୍ ସହିତ ପରଫେକ୍ଟ ବି ସିଝିଛି। ଚାଲନ୍ତୁ ଏହାକୁ ଗରମା ଗରମ ସର୍ଭ କରିବା। ଏହାକୁ ଆପଣ ଗରମା ଗରମ ଭାତ ବା ପଖାଳ ସହିତ ଖାଇଲେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଆମର ସୁପର ଟେଷ୍ଟି, ସୁପର ହେଲ୍ଦି ସୋରିଷ ଶାଗ ଭଜା ଏବେ ଖାଇବାକୁ ରେଡ଼ି। ଏମିତି ଥରେ ସୋରିଷ ଶାଗକୁ ତିଆରି କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ମୋତେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର। ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.